ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଦୃଶ୍ୟ ପଛରେ ଥିବା ଘଟଣା ଜାଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ ଆଉ କହିବେ, ସତରେ ମୃତ୍ୟୁ କ'ଣ ଏମିତି ଆସେ? ଏ ଦୃଶ୍ୟକୁ ଆପଣମାନେ ଭଲରେ ଦେଖନ୍ତୁ, କେମିତି ରାସ୍ତା ଉପରେ ଗଛ କଟା ଚାଲିଛି ଆଉ ଗଛ ତଳେ ଜଣେ ଚାପି ହୋଇ ରହିଥିବାରୁ ତାଙ୍କୁ ଉଦ୍ଧାର ପାଇଁ ପ୍ରୟାସ କରାଯାଉଛି। ଆଉ ଗଛ ଉପରେ ପଡ଼ିଯାଇଥିବାରୁ ଯନ୍ତ୍ରଣାରେ ଛଟପଟ ହେଉଛି ଏହି ବ୍ୟକ୍ତି ଜଣକ, ଯିଏ ଦିନେ ଅନ୍ୟମାନଙ୍କୁ ବିପଦରୁ ଉଦ୍ଧାର କରୁଥିଲେ, ଆଜି ନିଜେ ବିପଦରେ ପଡ଼ିଗଲେ। ରାସ୍ତାରେ ଯାଉ ଯାଉ ଏହି ବିରାଟ ଗଛ ତାଙ୍କ ଉପରେ ଏମିତି ଭାବରେ ପଡ଼ିଲା ଯେ ସେ ପାଦେ ହଲି ବି ପାରିଲେନି। ଆଉ ବିରାଟ ଗଛ ଗଣ୍ଡି ତଳେ ଚାପି ହୋଇ ରହିବାରୁ ଯନ୍ତ୍ରଣାରେ ଛଟପଟ ହେଉଥିଲେ, ବଞ୍ଚିବା ପାଇଁ ସଂଘର୍ଷ ବି କରୁଥିଲେ। ଆଉ ତାକୁ ବଞ୍ଚାଇବା ପାଇଁ ପୁରା ଦମରେ ଲାଗି ପଡ଼ିଥିଲେ ଅଗ୍ନିଶମ ଟିମ୍ ସହ ସ୍ଥାନୀୟ ଲୋକେ।
ଦେଖିଲା ବେଳକୁ ଗଛଟି ତାଙ୍କ ଗୋଡ଼, ଦିଟା ଗୋଡ଼ ଉପରେ ପଡ଼ିଛି, ଯାହାଫଳରେ କି ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କାମ ଷ୍ଟାର୍ଟ କଲୁ। ଗୋଡ଼ଟା ବହୁତ ଇଏ ଗାଡ଼ି ମଝିଆ ମଝି ଯେଉଁ ଆମର ଇଏରେ ଥାଏ, ଯେଉଁଠି ଆମେ ରଖନ୍ତି ଗୋଡ଼ ରଖିବା ପାଇଁ, ଫୁଟରେଷ୍ଟ ପାଖରେ ଡାଉନ୍ ହୁଏ, ଯାହାଫଳରେ ଗୋଡ଼ ଦୁଇଟା ସେଠି ରହିଯାଇଛି, ତା ଉପରେ ଗଛଟି ରହିଯାଇଛି।
ମୁଁ ଦେଖିଲି ଗଛଟା ଅଲରେଡ଼ି ଲୋକ ଉପରେ ପଡ଼ି ସାରିଛି। ମୁଁ ଭାବିଲି ଯେ ତାକୁ ଯାଇକରିକି, କାରରେ ଥିଲି ତ ମୁଁ ତାକୁ ବାହାର କରିକି ମୁଁ ଗାଡ଼ିରେ ବସେଇକି ବାହାରିଯିବି। ଯେତେବେଳେ ପାଖକୁ ଗଲେ ଦେଖିଲି ଯେ ସେ ପୁରା ଦବି ଯାଇଛି। ତ ମୁଁ ସାଙ୍ଗେ ସାଙ୍ଗେ ରିଟର୍ନ କରି ଫାୟାର ଅଫିସକୁ ଗଲି। ସେତେବେଳେ କିଏ ଜଣେ ଜଣେଇ ଦେଇଥିଲେ, ସାର୍ ଆସିଲେ। ମୁଁ ପୁଣି ରିଟର୍ନ ଆସିଲି ତାଙ୍କୁ ହେଲ୍ପ କରିବା ପାଇଁ। ଦେଖିଲି ଯେ ଆପଣଙ୍କୁ ମାନେ ଏତେ ଲୋକ ଥିଲେ ଯେ ସେ କିଏ ବାହାର କରିପାରୁନଥିଲେ। ତ ସେ ଜଣେ ଭାଇ ଥିଲେ, କହିଲେ ଚାଲ ଆମ ସହିତ, ଅଫିସରୁ ଫାୟାର ଇଆଡ଼େ ନେଇକି ଆସିବ, ଯାଇକି ତାଙ୍କୁ ବଞ୍ଚେଇ ହେବ। ତ ତାଙ୍କ ସହିତ ସଡନଲି ଯାଇକି ଚାରି ପାଞ୍ଚଟା ଫାୟାର ଯେଉଁ ଜିନିଷ ଗୁଡ଼ାକ ସବୁ ଦରକାର ତାଙ୍କୁ ନେଇକି ଆସିଲୁ।
ଏହି ଦୃଶ୍ୟ ହେଉଛି ବାରିପଦା ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖର। ସବୁକିଛି ସ୍ୱାଭାବିକ ଥିଲା, ଗାଡ଼ି ମୋଟର ବି ଠିକ୍ଠାକ୍ ଚାଲୁଥିଲା। ହେଲେ ହଠାତ୍ କଡ଼ମଡ଼ କରି ଭାଙ୍ଗି ପଡ଼ିଥିଲା ଏହି ବିରାଟ ଗଛ, ତାହା ପୁଣି ଜଣେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଉପରେ। ଆଉ ଗଛଟି ଏଙ୍କ ଉପରେ ଏତେ ଜୋରରେ ମାଡ଼ ହେଲା ଯେ ଗାଡ଼ିର ଅବସ୍ଥା ଦେଖି ଆପଣମାନେ ଅନୁମାନ କରିପାରୁଥିବେ ପୁରା ଘଟଣା। ଗୋଟିଏ ପଟେ ଉଦ୍ଧାର ଚାଲୁଥିଲା, ଅନ୍ୟପଟେ ମହୁମାଛିଙ୍କ ଆତଙ୍କରେ ଛଟପଟ ହେଉଥିଲା ଉଦ୍ଧାରକାରୀ ଦଳ। ହେଲେ ଜାନ୍ ଲଗାଇ ଏହି ଅଗ୍ନିଶମ କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଗଲା।
ପିଲାଟା ପୁରା ଗଛ ତଳେ ଚାପି ହେଇକି ଅଛି। ତାପରେ ସାଙ୍ଗେ ସାଙ୍ଗେ ଆମେ ତାକୁ ଘୋଡ଼େଇ ଦେଲୁ, କପଡ଼ା ଫପଡ଼ାରେ କି ଗାମୁଛା ଫାମୁଛା, କମ୍ବଳ ଫମ୍ବଳରେ ଘୋଡ଼େଇ ଦେଲୁ। ଆଉ ମହୁମାଛି ବି ଏତେ ମାତ୍ରାରେ ବଢ଼ି ଯାଇଥିଲେ ଯେ ସେତେବେଳେ ଆଉ ଆପଣ ସେଠି ଯିବା ପାଇଁ ବି ବହୁତ କଷ୍ଟକର ହେଇଯିବ। ତାପରେ ସିଏ ସ୍କୁଟି ଗାଡ଼ିରେ ଚଢ଼ିଥିଲେ। ତାପରେ ସେ ପଛରେ ଦୁଇ ଜଣ ବସିଥିଲେ। ସେ ପଛର ଜଣେ କିଏ, ସିଏ କିଛି ହେଇନି ତାଙ୍କର। ଆଉ ଯିଏ ଚଲାଉଥିଲା ସିଏ କିନ୍ତୁ ଗଛ ମାନେ ଜଙ୍ଘ ଦୁଇଟାକୁ ପୁରା ଚାପି ଦେଇଛି। ତାପରେ ଜଙ୍ଘ ଦୁଇଟାକୁ ପୁରା ଭାଙ୍ଗି ଯାଇଛି ଆଉ ବ୍ଲଡ଼ ବି ବାହାରୁଥିଲା। ତାପରେ ବହୁତ ଆମେ ରେସ୍କ୍ୟୁ କରିକିନା, ବହୁତ କାଇଦା କୌଶଳରେ ଗଛଟାକୁ କାଟିକିନା, ତାପରେ ଆମେ ପେସେଣ୍ଟଟାକୁ କାଢ଼ି ଦେଇକିନା ମେଡ଼ିକାଲ ଅଲରେଡ଼ି ରେଫର କରାହେଇଛି।
ଅଣ୍ଟା ତଳକୁ ଗଭୀର ଆଘାତ ଲାଗିଥିବାରୁ ଜୀବନ ବଞ୍ଚିଯିବ ବୋଲି ସମସ୍ତେ ଭାବୁଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଉଦ୍ଧାର ତ ପାଇଲେ, ହେଲେ ଜୀବନ ବଞ୍ଚିଲାନି। ଗଛ ପଡ଼ି ଏତେ ଆଘାତ ପାଇଥିଲେ ଯେ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ଏହି ଅଗ୍ନିଶମ କର୍ମଚାରୀ।
ଏ ଯେଉଁ ରାସ୍ତା ସାଇଡ଼ରେ ଯେଉଁ ଗଛ ରହିଛି ଆପଣଙ୍କର, ପୁରା ନଷ୍ଟ ହେଇଗଲାଣି ଏ ଗଛ। ଆଉ କାହା ଉପରେ ବି ଏବେ ପଡ଼ିପାରେ ଗଛ। ଆଉ ମାନେ ରାସ୍ତା ପାଇଁ ବହୁତ ବିପଦ, ଲୋକମାନଙ୍କ ପାଇଁ ବି ବହୁତ ବିପଦ ଅଛି।
ଆଜି କେବଳ ଇଏ ଗୋଟିଏ ଜୀବନ ଗଲା ତାହା ନୁହେଁ, ବରଂ ଠିକ୍ ବର୍ଷେ ପୂର୍ବରୁ ଏହି ସ୍ଥାନରେ ଗଛ ପଡ଼ିବାରୁ ଜଣଙ୍କର ପ୍ରାଣ ଯାଇଥିଲା। ତେବେ ସହର ଭିତରେ ଏହି ଗଛଗୁଡ଼ିକୁ ଆପଣମାନେ ଟିକେ ଭଲରେ ଦେଖନ୍ତୁ, କେମିତି ଆକାଶ ଉଚ୍ଚା ହେଲାଣି ଗଛ। ହେଲେ ଚେଇଁ ଶୋଇଛି ପ୍ରଶାସନ।
ନିଶ୍ଚିତ ଭାବରେ ସେଇଟା ଗୋଟେ ଚିନ୍ତାର ବିଷୟ। ଆମେ ଯେଉଁଠି ଯେଉଁଠି ବି ଅର୍ବାନ୍ ଏରିଆରେ ଆମର ସେଇଭଳିଆ କଣ୍ଡିସନରେ ଗଛ ଅଛି, ତାକୁ ଫରେଷ୍ଟ ଅଫିସରଙ୍କୁ, କନସର୍ନ ଫରେଷ୍ଟ ଡିଭିଜନକୁ କହିକି ସେମାନେ ସର୍ଭେ କରିବେ ଏବଂ ତାକୁ ନେଇକି ଆମେ ଇମିଡ଼ିଏଟଲି ଏଇ ଯେଉଁ ମନସୁନ୍ ପୂର୍ବରୁ ତାର କେମିତି କଟିଂ ହେଇପାରିବ, ତାକୁ କେମିତି ସେଟା ସେଫ୍ କରିହେବ ସେ ପ୍ଲେସ୍କୁ।
ଗଛ ଡାଳ କାଟୁନି କି ବିପଦସଂକୁଳ ଅବସ୍ଥାରେ ଥିବା ଗଛଗୁଡ଼ିକୁ ହାଣୁନି। ଏହି ରାସ୍ତା ଦେଇ ନିତି ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଓ ଲୋକ ଯାଉଛନ୍ତି। ହେଲେ ନିଦାବିଷ୍ଣୁ ସାଜିଛି ଜିଲ୍ଲା ପ୍ରଶାସନ। ସତେ ଯେମିତି ପୁଣି ଗୋଟିଏ ଜୀବନ ଯିବାକୁ ଅପେକ୍ଷା କରିଛନ୍ତି ସରକାରୀ ବାବୁ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।